ଶୁଭ ସଂଧ୍ୟା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ବିଶ୍ୱକୁ ସିଧାସଳଖ ଯୋଡ଼ି ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ବଢ଼ିବ ବାଣିଜ୍ୟ, ରାଜ୍ୟକୁ ଆସିବ ପୁଞ୍ଜି, ଆସିବେ ପର୍ଯ୍ୟଟକ। କେବଳ ଆଉ ମାତ୍ର 2 ଦିନ ଅପେକ୍ଷା। ମେ 15 ତାରିଖରେ ପୂରା ହେବ ଦୀର୍ଘଦିନର ସ୍ୱପ୍ନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱରରୁ ଲୋକଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ କରିବ ଅନ୍ତର୍ଜାତୀୟ ବିମାନ। ଖବର ନମ୍ବର 2। ଫୁଲରେ ସୁସଜ୍ଜିତ ହୋଇ କାରରେ ବସାଇ ଶୋଭାଯାତ୍ରାରେ ପ୍ରଧାନ ଶିକ୍ଷକଙ୍କୁ ଗାଁ ଗାଁ ବୁଲାଉଛନ୍ତି ଛାତ୍ର। ଦାଣ୍ଡରେ ଅଟକାଇ ପୂଜା ମଧ୍ୟ କରୁଛନ୍ତି। ଗାଁ ଦାଣ୍ଡରେ ବିଦାୟ ସମୟରେ ପ୍ରଧାନ ଶିକ୍ଷକଙ୍କୁ ମିଠା ଖୁଆଇ ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦାନଗଦି ବ୍ଲକ ନନ୍ଦକିଶୋରପୁରରେ। ଖବର ନମ୍ବର 3। ମେ 5ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 719.6 କୋଟି ଡଲାର ବୃଦ୍ଧି ଘଟିଛି। ଫଳରେ ଏହା 59,598 କୋଟି ଡଲାରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଦତ୍ତ ତଥ୍ୟରୁ ଏହା 11 ମାସର ସର୍ବୋଚ୍ଚ ସ୍ତର ବୋଲି ଜଣାପଡ଼ିଛି। ଖବର ନମ୍ବର 4। ବାପା ତଥା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ରେକର୍ଡ ଭାଙ୍ଗିଦେଲେ ଦୀପାଳି ଦାସ। 2019ରେ ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ଦୀପାଳି ଦାସ 48,237 ଭୋଟରେ ବିଜୟୀ ହୋଇଛନ୍ତି। ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ। ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଥିବା ଭୋଟ ଗଣତି ଶେଷ ହୋଇଥିବା ବେଳେ ବିଧିବଦ୍ଧ ଘୋଷଣା ବାକି ରହିଛି। ଖବର ନମ୍ବର 5। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା କାଲକାଟା ହାଇକୋର୍ଟ ପଶ୍ଚିମବଙ୍ଗରେ ପ୍ରାୟ 36,000 ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି। ଏହି ମାମଲାରେ ରାୟ ଶୁଣାଇ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ କେବେ ଏଭଳି ବଡ଼ ଧରଣର ଦୁର୍ନୀତି ହୋଇନଥିଲା। ଖବର ନମ୍ବର 6। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ପ୍ରାରମ୍ଭିକ ଭୋଟ ଗଣତିରେ ଶାସକ ଦଳ ବିଜେପିଠାରୁ କଂଗ୍ରେସ ବହୁତ ଆଗରେ ଅଛି। ଏହାକୁ ନେଇ କଂଗ୍ରେସ ନେତାମାନେ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଗଣତିକୁ ଦେଖିଲା ପରେ କଂଗ୍ରେସ ନେତାମାନେ ବୟାନ ଦେବା ଆରମ୍ଭ କରିଦେଇଛନ୍ତି। ଖବର ନମ୍ବର 7। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାରେ 13ଟି କିସ୍ତି ଆସିସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାରେ 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ଖବର ନମ୍ବର 8। ଢେଙ୍କାନାଳସ୍ଥିତ ବିରସାଲ ଏୟାର ଷ୍ଟ୍ରିପ୍ଠାରେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କରି ଏକାଡେମୀ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଆବଶ୍ୟକତା ପୂରଣ ନିମନ୍ତେ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯିବ। ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ଅଧିକ ସଂଖ୍ୟକ ଓଡ଼ିଆ ପିଲା, ବିଶେଷ କରି ଝିଅଙ୍କୁ ନାମଲେଖା ପାଇଁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 9। 15 ତାରିଖରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଖବର ନମ୍ବର 10। ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ବେଳେ ଟେଣ୍ଟୁ ଲୋଇକୁଡ଼ା ସାହି ପଞ୍ଚାୟତ ଅନେକ ଗାଁରେ ହୋଇଥିବା ପୋଖରୀ ଓ ଖୋଲା କୂଅ କାର୍ଯ୍ୟ ସଠିକ୍ ଭାବରେ ହୋଇଥିବା ଅଭିଯୋଗ ହୋଇଛି। ପରେ ଅନୁଗୁଳ ଜିଲ୍ଲା ଲୋକପାଳ ବିଭୂତି ଭୂଷଣ ପଟ୍ଟନାୟକ ଗାଁରେ ପହଞ୍ଚି ପ୍ରକଳ୍ପଗୁଡ଼ିକ ଦୁର୍ନୀତି କାର୍ଯ୍ୟ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।